ସମୟ ଭାରି ନିଷ୍ଠୁର। କେତେବେଳେ କେଉଁ ଅଜଣା ଅଚିହ୍ନା ସହ କିଛି ଦିନ ପାଇଁ ଏମିତି ଯୋଡ଼ି ଦିଏ ଯେ ସେ ପାଲଟିଯାଏ ଜୀବନର ସବୁଠାରୁ ଭଲ ବନ୍ଧୁ। ପୁଣି କେତେବେଳେ ଦୂରେଇ ନିଏ ଯେ ଧୀରେ ଧୀରେ କୌଣସି ମତଭେଦ ନଥାଇ ବି ପୁଣି ହଜିଯାଏ ସେ ଜୀବନରୁ। କିନ୍ତୁ କିଛି ସମ୍ପର୍କ ଦୂରରେ ଥାଇ ସୁଦ୍ଧା ସବୁବେଳେ ପାଖରେ ପରି ଲାଗେ। ଏମିତି କିଛି ସମ୍ପର୍କ ଥିଲା ଚନ୍ଦନ ଓ ସମ୍ବିତ ମଧ୍ୟରେ। ଦୁହେଁ ଗୋଟିଏ କମ୍ପାନୀରେ କାମ କରୁଥିଲେ ଦୀର୍ଘ 5 ବର୍ଷ ଧରି। ପର୍ବପର୍ବାଣୀରେ, ଭଲରେ ମନ୍ଦରେ ଦୁହିଁଙ୍କ ଘରକୁ ଦୁହେଁ ଯାଉଥିଲେ। ଉଭୟ ଉଭୟଙ୍କ ଘର ପରିବାର ମଧ୍ୟରେ ଘନିଷ୍ଠ ଓ ନିବିଡ଼ ସମ୍ପର୍କ ଥିଲା। ତାପରେ ସମ୍ବିତର ସରକାରୀ ଚାକିରି ହୋଇଗଲା। ସେ ସେଠୁ ଚାଲିଗଲା ଅନ୍ୟ ଏକ ରାଜ୍ୟକୁ। କିଛି ଦିନ ସେମାନଙ୍କ ମଧ୍ୟରେ ଠିକ୍ ଆଗ ପରି ସମ୍ପର୍କ ଥିଲା। ହେଲେ ନିଷ୍ଠୁର ସମୟର କରାଳ ସ୍ରୋତ ସବୁକିଛି ଭୁଲେଇ ଦେଲା। ନିଜ ନିଜ କାମ ଓ ନିଜ ନିଜ ପିଲାଛୁଆ ପରିବାର ନେଇ ଏତେ ବ୍ୟସ୍ତ ରହିଲେ ଯେ ଏବେ 6 ମାସରେ ବି ଗୋଟିଏ ବି କଲ୍ କରିବା ଭାରି କଷ୍ଟକର ହୋଇପଡ଼ିଲା। ତାପରେ ଏମିତି ଏମିତି ଦୂରତା ବଢ଼ିବାକୁ ଲାଗିଲା। କୌଣସି ମତଭେଦ ଫାଟ ନଥାଇ ବି ଦୁହେଁ ଦୁହିଁଙ୍କ ଜୀବନରୁ ଧୀରେ ଧୀରେ ଅପସରି ଗଲେ। ସେ ଯାହା ବି ହେଉ, ଚନ୍ଦନ ସେଇଠି କାମ କରୁଥାଏ, କିନ୍ତୁ ସମ୍ବିତର ଯେଉଁଠି ଯେଉଁଠି ବଦଳି ହୁଏ, ତାକୁ ସେହି ଜିଲ୍ଲାକୁ ଯିବାକୁ ହୁଏ। ଏମିତି ଅନେକ ଦିନ ବିତିଗଲା। ଥରେ ଚନ୍ଦନ ତା କମ୍ପାନୀର କ୍ୱାର୍ଟରରେ ଶୋଇଥାଏ। ସେତେବେଳକୁ ରାତି ପାଖାପାଖି 2:30। ହଠାତ୍ କୌଣସି ଏକ ପଡ଼ିବାର ଶବ୍ଦ ହେତୁ ଚନ୍ଦନର ନିଦ ଭାଙ୍ଗିଗଲା। ସେ କ'ଣ ପଡ଼ିଛି ବୋଲି ଉଠି ଦେଖିବାକୁ ବାହାରନ୍ତେ ଯେ ଠିକ୍ ସେଇ ସମୟରେ କରେଣ୍ଟ ଚାଲିଗଲା। ଚନ୍ଦନକୁ ଏମିତି ଲାଗୁଥାଏ ଯେ ତା ପାଖାପାଖି କେହି ଜଣେ ଅଛି। ହଠାତ୍ ସେହି ସମୟରେ ବାହାର ପଟୁ କେହି ଜଣେ କବାଟ ବାଡ଼େଇବାର ଶବ୍ଦ ଆସିଲା। ଚନ୍ଦନ ଟିକିଏ ଚମକି ପଡ଼ିଲା। ତାପରେ ସେ ଅନ୍ଧାର କୋଠରୀ ମଧ୍ୟରେ ନିଜ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ବାହାରକୁ ଯାଇ କବାଟ ଖୋଲି ଦେଖନ୍ତେ ଯେ ବାହାରେ କେହି ବି ନାହାନ୍ତି। କେବଳ ବହି ଆସୁଥାଏ ଶୀତଳ ପବନ ଆଉ ଶୁଭୁଥାଏ ବିଲୁଆମାନଙ୍କର କର୍କଶ ଡାକ ଓ କୁକୁରମାନଙ୍କର ବିକଟାଳ ରଡ଼ି। ପ୍ରଥମେ କବାଟ କିଏ ବାଡ଼େଇଲା ବୋଲି ଭାବି ଚନ୍ଦନ ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ନିଜର ଭ୍ରମ ଭାବି କବାଟ ଦେଇ କୋଠରୀକୁ ଚନ୍ଦନ ପୁଣି ଫେରି ଆସିଲା। ହଠାତ୍ ସେହି ସମୟରେ କୌଣସି ଏକ ଅନନୋନ୍ ନମ୍ବରରୁ କଲ୍ ଆସିଲା। ସେହି ସୁନସାନ ରାତିରେ ଅନ୍ଧାର କୋଠରୀ ଭିତରେ କଲ୍ ଆସିବାର ଶବ୍ଦ ଏପରି ଶୁଭୁଥିଲା ଯେ ଚନ୍ଦନ ଚମକି ପଡ଼ିଲା। କିଏ କଲ୍ କରିଛି ବୋଲି ଯାଇ ଦେଖନ୍ତେ ଯେ ଏକ ଅନନୋନ୍ ନମ୍ବରରୁ କଲ୍ ଆସିଥାଏ। ଏତେ ରାତିରେ କିଏ କଲ୍ କରିଥାଏ ବୋଲି ଭାବି ଚନ୍ଦନ ଟିକିଏ ଭୟଭୀତ ହୋଇଗଲା। ତଥାପି ମନରେ ସାହସ ବାନ୍ଧି ଚନ୍ଦନ ସେହି ଅନନୋନ୍ ନମ୍ବରରୁ ଆସିଥିବା କଲ୍ଟିକୁ ରିସିଭ୍ କଲା। ହେଲେ ସେପଟୁ କିଛି ବି ଶୁଭୁ ନଥାଏ, କେବଳ ଶୁଭୁଥାଏ ମୋଟା ଗଁ ଗଁ ଶବ୍ଦ, ଭାରି ଅସ୍ପଷ୍ଟ। ତଥାପି ଅନୁମାନ କରି ବୁଝିପାରିଲା ଯେ ତାହା ଥିଲା ସମ୍ବିତର କଣ୍ଠ। ଅବେଳରେ ସମ୍ବିତର କଲ୍ ଥାଇ ବି ସେମିତି ବିଶେଷ କଥା ନଥିଲା। ବାସ୍ ଏମିତି ମନେ ପଡ଼ିଗଲା ବୋଲି ସେ କହିଲା। ଯାହା ପଚାରିବା କଥା ଚନ୍ଦନ ହିଁ ପଚାରୁଥାଏ, କିନ୍ତୁ ସେପଟୁ ସମ୍ବିତର ହଁ ଆଉ ନାଁର ଉତ୍ତର ମିଳୁଥାଏ। ଟିକେ ସମୟ ଏମିତି କଥା ହେବା ପରେ ଚନ୍ଦନ କହିଲା, ବୋଧେ ନେଟୱାର୍କ ଖରାପ ଅଛି, ତୋ କଥା ମୋତେ ଭଲ ଶୁଭୁନାହିଁ। ହେଲେ ସମ୍ବିତ ଏ କଥାକୁ କିଛି ଧ୍ୟାନ ଦେଉନଥାଏ। ଖାଲି ଗୋଟିଏ କଥା କହିଲା, ମୁଁ କାଲି ତୋ ପାଖକୁ ଯିବି, ତୁ ସେଇଠି ଅଛୁ ତ? ଚନ୍ଦନ କହିଲା, ହଁ, ମୁଁ ଅଛି, ତୁ ଯେତେବେଳେ ଚାହିଁବୁ ଆସିବୁ। ତାପରେ ଚନ୍ଦନ ନେଟୱାର୍କ ପ୍ରୋବ୍ଲେମ ହେଉଛି ବୋଲି କହି କଲ୍ଟିକୁ କାଟି ଆଉ ଥରେ ଏପଟୁ କଲ୍ କଲା। ହେଲେ ଆଉ ଫୋନ୍ ଲାଗିଲାନି। ଦୁଇ ତିନି ଥର ଟ୍ରାଏ କଲା ପରେ କାଳେ ସେପଟୁ ସମ୍ବିତର କଲ୍ ଆସିବ ବୋଲି ଭାବି ସେ ଅପେକ୍ଷା କଲା।
ହେଲେ ସେପଟୁ କଲ୍ ଆସିଲାନି। ତାପରେ ଚନ୍ଦନ ମୋବାଇଲଟାକୁ ପାଖରେ ରଖି ବିଛଣାରେ ଶୋଇଗଲା। ଚନ୍ଦନ ପୁରା ଶୋଇଯାଇଥାଏ। ଏହାପରେ କେତେ ଯେ ସମୟ ବିତି ଯାଇଛି ଜଣା ନାହିଁ। ପୁଣି ଚନ୍ଦନ ପାଖକୁ ଗୋଟିଏ କଲ୍ ଆସିଲା। ଚନ୍ଦନ ଉଠି ଆଖି ଖୋଲି ଦେଖେ ତ ସକାଳ 8ଟା। ଖରା ଟାଣ ହେଲାଣି। ଚନ୍ଦନ ମୋବାଇଲ ଦେଖିଲା, ଦେଖିଲା ସମ୍ବିତର କଲ୍ ଆସିଛି। ସେ ଭାବିଲା ବୋଧେ ରାତିର ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ସମ୍ବିତ ଏବେ ପୁଣି କଲ୍ କରିଛି। ତାପରେ ଚନ୍ଦନ କଲ୍ ରିସିଭ୍ କଲା। ଚନ୍ଦନ କିଛି ପଚାରିବା ଆଗରୁ ସେପଟୁ କଲ୍ କରିଥିବା ଲୋକ ତାଙ୍କ ନିଜର ପରିଚୟ ଦେଇସାରିଥିଲେ ଯେ ସେ ହେଉଛନ୍ତି ସମ୍ବିତର ବାପା। ଚନ୍ଦନ ନମସ୍କାର କଲା ଓ ବହୁତ ଦିନ ହେବ କଥାବାର୍ତ୍ତା ନାହିଁ, ନଚେତ୍ ଚନ୍ଦନ ଧରି ପାରିଥାନ୍ତା। ସମ୍ବିତର ବାପା ଭାରି ଗମ୍ଭୀର କଣ୍ଠରେ କହିଲେ, ତୁ କିଛି ଖବର ପାଇଛୁ? ଚନ୍ଦନ କହିଲା, ନା, କଣ ହେଇଛି କି? ଏତିକି କଥାରେ ସମ୍ବିତର ବାପା ଭୋ ଭୋ କାନ୍ଦି ଉଠିଲେ। ଚନ୍ଦନ ପଚାରୁଥାଏ, କଣ ହେଇଛି, କାହିଁକି କାନ୍ଦୁଛ? ହେଲେ ସେ କିଛି ବି କହିପାରୁ ନଥାନ୍ତି। ଚନ୍ଦନ ମନେ ମନେ ଭାବୁଥାଏ, ସମ୍ବିତର କଣ୍ଠ ଏମିତି ଶୁଭୁଥିଲା, ବୋଧେ ଥ୍ରୋଟ୍ କ୍ୟାନ୍ସର ହୋଇଛି କି? ମତେ ସେ କିଛି କଥା ଲୁଚାଉଥିଲା କି? ଏମିତି ଅନେକ କଥା ନିମିଷକ ଭିତରେ ଭାବିଗଲା ଚନ୍ଦନ। ପୁଣି ପଚାରିଲା, କଣ ହେଇଛି କହିଲେ ସିନା ମୁଁ ଜାଣିବି। ଏମିତି ଛୋଟ ପିଲାଙ୍କ ପରି କାନ୍ଦିଲେ କଣ ହେବ? ସମ୍ବିତର ବାପା କୋହ ସମ୍ବରଣ କରି କହିଲେ, କଣ ଆଉ କହିବି, ସମ୍ବିତ ଆଉ ନାହିଁ। ଏତକ ଶୁଣି ସାରିବା ପରେ ଚନ୍ଦନର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ କିଛି ପଚାରିବାକୁ ଚାହିଁଲେ ବି ପଚାରି ପାରୁନଥାଏ। ସେପଟୁ ସମ୍ବିତର ବାପା କହିଲେ, ଆଜକୁ 3 ଦିନ ହେବ ମଲାଣି। ବ୍ୟସ୍ତତା ମଧ୍ୟରେ ତୋତେ ଜଣାଇ ପାରିନଥିଲି। ଆଜି ତାର ଶବ ଗାଁକୁ ଆସୁଛି, ତୁ ଆସିବୁ ତ? ତୋର ସମୟ ହେବ ତ? ଚନ୍ଦନ ଅନ୍ୟମନସ୍କରେ କହିଲା, ହଁ ହଁ, ତମେ ଜମା ବ୍ୟସ୍ତ ହୁଅନି, ଏବେ ବାହାରିଲି। ତାପରେ ଫୋନ ରଖିଦେଲା ଚନ୍ଦନ, କିନ୍ତୁ ପଚାରି ପାରିଲାନି କଣ ହେଇଥିଲା ଆଉ କେମିତି ଘଟିଲା ଏଇ ଦୁର୍ଘଟଣା। ମନେ ମନେ ଭାବିଲା, ହଁ, ସେଠିକି ଗଲେ ସବୁ ଜଣା ପଡ଼ିବ। ହେଲେ କାଲି ରାତିର ଫୋନ ମନେ ପଡ଼ିଗଲା ଚନ୍ଦନର। 3 ଦିନ ହେବ ମରିସାରିଥିବା ମଣିଷ ମୋତେ କାଲି ରାତି 2:30ରେ କଲ୍ କରିଥିଲା, ପୁଣି ଏକ ଅନ୍ୟ ନମ୍ବରରୁ। ଚନ୍ଦନ ଡରିଗଲା ଓ ଆଶ୍ଚର୍ଯ୍ୟ ହୋଇ ରିସିଭ୍ କଲ୍ ଦେଖିଲା। ହେଲେ ଫୋନରେ ସମ୍ବିତର କୌଣସି ରିସିଭ୍ କଲ୍ ନଥିଲା। ଚନ୍ଦନ ଭଲ ଭାବେ ଜାଣିଛି ଏ ତାର କୌଣସି ସ୍ୱପ୍ନ ନଥିଲା। ସେ ବିଛଣାରୁ ଉଠିଲା ଓ ନିଦରୁ ଜାଗି ବସିଲା। ଫୋନ ରିସିଭ୍ କଲା, କଥା ହେଲା, ପୁଣି ଫୋନ କାଟି ଏପଟୁ ବି ଫୋନ ଲଗେଇଲା। ଏପଟୁ ଡାଏଲ କଲ୍ ଅଛି, କିନ୍ତୁ ରିସିଭ୍ କଲ୍ ନାହିଁ। ଏବେ ଚନ୍ଦନ ଭାରି ଭୟଭୀତ ହେଲା। ସମ୍ବିତର ନମ୍ବର ଡିଲିଟ୍ କରିପାରୁନଥାଏ କି ରଖିବାକୁ ଚାହିଁଲେ ବି ତାକୁ ଡର ଲାଗୁଥାଏ। ପୁଣି ବି କେବେ କଲ୍ ଆସିପାରେ, କାରଣ ମରିବାର 3 ଦିନ ପରେ ବି ସେ କଲ୍ କରିପାରୁଛି ଏକ ଅନ୍ୟ ନମ୍ବରରୁ। ଏକଥା ଭାବି ତାକୁ ଆହୁରି ଭାରି ଡର ଲାଗିଲା। ଆହୁରି ବି ତାକୁ ବେଶୀ ଭୟଭୀତ କରିଦେଲା ସମ୍ବିତର ଶେଷ କଥା, ମୁଁ କାଲି ତୋ ପାଖକୁ ଯାଉଛି, ତୁ ସେଇଠି ଅଛୁ ତ? ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।